ନମସ୍କାର ଦର୍ଶକ ବନ୍ଧୁ, ମୁଁ ବେଣୁଧର ପରିଚୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଘର ଯୋଜନା ଆବେଦନ କରିଛନ୍ତି, କିନ୍ତୁ ଆପଣଙ୍କର ପଇସା ପତ୍ର ମିଳୁନାହିଁ। ଆପଣ ଭାବୁଛନ୍ତି କି ମୋ ଘର ଯୋଜନା ଗୋଟେ ମିଛ ପ୍ରତିଶ୍ରୁତି ହେଲା, ସରକାର ମିଛ କହିଲେ କିମ୍ବା ଏମିତି କି କିଛି ଭୁଲ ଭଟକା ହେଇଛି କି ପଇସା କାହିଁ ମିଳୁନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଠି କହିବି, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଦେଇଛି, ମୋ ଘର ଯୋଜନା ପଇସା ମିଳିଛି ଏବଂ ଆଗକୁ ମଧ୍ୟ ମିଳିବ। ଆପଣଙ୍କର କ'ଣ ଭୁଲ ହେଇଛି, ଆପଣମାନେ ନିଜେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଆପଣମାନେ ଚାହିଁଲେ ମଧ୍ୟ ଠିକ୍ କରିପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି, 10-12 ମିନିଟ୍ର ଭିଡ଼ିଓ ହେବ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କର ଯାହା ଯାହା ରହିଛି ସମସ୍ୟା, ମୁଁ ଆପଣଙ୍କ ଏ ସମସ୍ୟା ସବୁ ଏଇ ଭିଡ଼ିଓ ମଧ୍ୟରେ ଜାଣିପାରିବେ। ଯେମିତିକି ଆପଣଙ୍କର ଦୁଇ ପ୍ରକାର ରହିଛି ଭେରିଫିକେସନ୍। ପ୍ରଥମ ହେଉଛି ଆପଣଙ୍କର ଗୋଟେ ହେଉଛି ବ୍ଲକ୍ ଭେରିଫିକେସନ୍, ସେକେଣ୍ଡ ହେଉଛି ବ୍ୟାଙ୍କ ଭେରିଫିକେସନ୍। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ। ଫାଷ୍ଟ ଆପଣଙ୍କର ହେଉଛି କ'ଣ ନା, ମୋ ଘର ଯୋଜନା ନିୟମ ରହିଛି, ଆପଣଙ୍କର ଗୋଟିଏ ବଖରା ଛାତ ଘର ହେଇଥିବ, ଆପଣଙ୍କର 25,000 ଟଙ୍କାରୁ କମ୍ ହେଇଥିବ ଇନକମ୍ ମାସିକ, ତା ସହିତ ଆପଣଙ୍କର ସରକାରୀ ଚାକିରି କେହି କରିନଥିବେ ବା ପେନ୍ସନ୍ ମଧ୍ୟ କେହି ପାଉନଥିବେ। ଆପଣଙ୍କର ଏତିକି ହେଉଛି ନିୟମ, ଆପଣ ମୋ ଘର ଯୋଜନା ଆବେଦନ କରିପାରିବେ। ପ୍ରଥମ ହେଲା ତ ଆଉ ଆପଣଙ୍କର ଗୋଟିଏ ଛାତ ବଖରା, ଗୋଟିଏ ବଖରା ଛାତ ଘର ଥିବ, ତା ଦେହରୁ ଅଧିକ ଯଦି ଥାଏ ତାହେଲେ ଆଜବେଷ୍ଟ ଘର ଥିବ, ତାକୁ ଆପଣ ରିପେୟାରିଂ କରିପାରିବେ। ଚାଳ ଘର ମଧ୍ୟ ଥିଲେ ରିପେୟାରିଂ କରିପାରିବେ। ଇଏ ହେଉଛି ମୋ ଘର ଯୋଜନାର ନିୟମ। ଏବଂ ଆଉ ଗୋଟେ ରହିଲା କଥା, 70,000 ଟଙ୍କାରୁ କେବେ ଆଉ 70,000 ଟଙ୍କାରୁ କେବେ ଅଧିକ ପାଇନଥିବେ, ତାଠାରୁ କମ୍ ପାଇଥିବେ ଘର ପାଇଁ, ତାହେଲେ ଆପଣମାନେ ମୋ ଘର ପାଇଁ ଯୋଗ୍ୟ ହୋଇପାରିବେ, ଆପଣ ଆବେଦନ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖିବି, ଆପଣମାନେ ପ୍ରଥମତଃ ଏଥିରେ ଆପଣମାନେ ଆବେଦନ କଲା ପରେ, ଆପଣ ଆବେଦନ କଲେ ବ୍ଲକର ପ୍ରଥମ ଇନକ୍ୱାରିରେ ଆପଣମାନେ ଏଠି ସିଲେକ୍ଟ ହେଇଗଲେ। ଯଦି ଆପଣଙ୍କର 5 ବଖରା ଛାତ ଘର ଥିବ, ଆପଣ ଆପ୍ଲାଏ କରିଥିବେ, ତାହେଲେ ବ୍ଲକ ବାଲା କେବେ ହେଲେ ଆପଣଙ୍କର 5 ବଖରା ଏକ ଗୋଟାଏ ବଖରା ଲେଖିବେନି, ସେ 5 ବଖରା ହିଁ ଲେଖିବେ। କାରଣ ତାଙ୍କର କ'ଣ ଚାକିରି ଉପରେ ପ୍ରଭାବ ପଡ଼ିବ। ତେଣୁ ଆପଣମାନେ ଯଦି କିଛି କରିପାରିବେ, ଆପଣଙ୍କ ରିପୋର୍ଟରେ ଯଦି ବ୍ଲକକୁ ଗଲା ଭାରି ଗୋଟିଏ ବଖରା, ତାହେଲେ ଆପଣଙ୍କର ନିଶ୍ଚିତ ଜାଣିବେ ଆପଣଙ୍କର ବ୍ଲକ ଭେରିଫିକେସନ୍ ଆପଣଙ୍କର ଠିକ୍ ହେଇଗଲା। ଆପଣଙ୍କର ବ୍ୟାଙ୍କର ଭେରିଫିକେସନ୍ ରହିବ। ବ୍ୟାଙ୍କର ଭେରିଫିକେସନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ଡକୁମେଣ୍ଟ ଦେବେ, ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟରେ ଆପଣଙ୍କର ଯେଉଁ ଚାଷ ଘର କରିଛନ୍ତି, ସେ ଘରଟି ଆପଣଙ୍କର ଘର ବାରି ପ୍ଲଟ୍ ହେଇଥିବା ନିହାତି ଦରକାର। ଘର ବାରି ନହେଲେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ ନାହିଁ। ଇଏ ହେଇଗଲା ବ୍ୟାଙ୍କର କାମ। ବ୍ୟାଙ୍କ ଆପଣଙ୍କର ଯେଉଁ ବ୍ଲକ ଯେଉଁ ଆପଣ ଦେଇଥିବେ ଡକୁମେଣ୍ଟ ସବୁ ବ୍ଲକ ଭେରିଫିକେସନ୍ କରିସାରିଲା ପରେ ସେ ବ୍ୟାଙ୍କକୁ ଦେବ। ବ୍ୟାଙ୍କ ଆପଣଙ୍କର ଭେରିଫିକେସନ୍ କରିବ ଡକୁମେଣ୍ଟ। ଆପଣଙ୍କର ଯେଉଁ ଜମି ଆପଣଙ୍କର ଘର କରିଛନ୍ତି, ସେ ଜମିଟି ଘର ବାରି ହେଇଥିବା ଦରକାର, ନହେଲେ ସେ ଲୋନ୍ ଦେବ ନାହିଁ। କାରଣ ଆପଣଙ୍କର ଏଇ ଘର ବାରି ପ୍ଲଟ୍ଟି ଯେଉଁ କରିଛନ୍ତି, ତା'ର ସେ ରଖିବ, ତା'ର ଡକୁମେଣ୍ଟଟାକୁ ସେ ରଖିବ, ତା'ର ପ୍ଲଟ୍ ପଟାକୁ ରଖିବ, ଆପଣଙ୍କୁ ଲୋନ୍ ଦେବ। ଲୋନ୍ର ବହୁତ ପ୍ରକାର ସୁବିଧା ରହିଛି, କାରଣ ସେଥିପାଇଁ ଏଇଟା ବେଶୀ କଡ଼ାକଡ଼ି ଇନକ୍ୱାରି ରହୁଛି ବା ଭେରିଫିକେସନ୍ କରାଯାଉଛି। ଯେମିତିକି ଆପଣ ଏକ ବର୍ଷ ପରେ ଲୋନ୍ର ସୁଝିବେ, ତାପରେ 30%, 40% ରହୁଛି ସବସିଡ଼ି, ଏସବୁ ଏତେ ପ୍ରକାର ସୁବିଧା ରହୁଛି। 9% ତ ସୁଧ ରହୁଛି। ସୁଧ ରହିଲେ ବି ଆପଣଙ୍କୁ ଯେଉଁ ରହିବ ସବସିଡ଼ି ମାଧ୍ୟମରେ ଆପଣଙ୍କର ମ୍ୟାନେଜ୍ ହେଇଯାଉଛି। ଆପଣଙ୍କୁ ପୁଣି ଲଙ୍ଗ୍ ଟାଇମ୍ ରହୁଛି, 10 ବର୍ଷ ରହୁଛି, ଟାଇମ୍ ରହୁଛି ସୁଝିବା ପାଇଁ। ଏତେ ଗୁଡ଼ିଏ ସୁବିଧା ପରେ ସେଥିପାଇଁ ଆପଣଙ୍କୁ ଏଥିରେ କଡ଼ାକଡ଼ି କରାଯାଉଛି ଇନକ୍ୱାରି। ଆପଣ ଏସବୁ ଯାହା ମୁଁ ଆପଣଙ୍କୁ ଆଗରୁ କହିଲି ଯେ ଆପଣଙ୍କର ବ୍ୟାଙ୍କର ଭେରିଫିକେସନ୍ ରହିଲା, ସବୁ ଆପଣମାନେ ଶୁଣିଦେଲେ, ଯେଉଁ ସରି ଆପଣଙ୍କର ବ୍ଲକର ଯେଉଁ ଭେରିଫିକେସନ୍ ରହିଲା, ଆପଣମାନେ ତ ଜାଣିପାରିଲେ। ଆପଣଙ୍କର ବ୍ୟାଙ୍କର ରହିଲା ଭେରିଫିକେସନ୍। ଆପଣ ଯେଉଁ ଯଦି ଘର ବାଡ଼ି ପ୍ଲଟ୍ ଆପଣଙ୍କର ନ ହେଇଥିବ, ତାହେଲେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେବ ନାହିଁ। ତେଣୁ ଆପଣମାନେ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣମାନେ ଘର ବାଡ଼ି କରିନାହାନ୍ତି, ଆପଣ ଏବେ ବି ଚାହିଁଲେ ଘର ବାଡ଼ି ପ୍ଲଟ୍ କରିବେ। ଆପଣଙ୍କୁ 2 ମାସ ଟାଇମ୍ ରହିବ। 2 ମାସ ମଧ୍ୟରେ ଆପଣ ଘର ବାଡ଼ି, 2 ମାସ ମ୍ୟାକ୍ସିମମ୍ 2 ମାସ ଲାଗୁଛି ଘର ବାଡ଼ି ପଟା ହେବା ପାଇଁ। ତାପରେ ଆପଣମାନେ ଚାହିଁବେ ପୁଣି ଆଉଥରେ ଆପଣଙ୍କ ପରିବାର ଅନ୍ୟ କାହା ନାଁରେ ଆବେଦନ କରିପାରିବେ। ଯଦି ଆପଣଙ୍କ ନାଁରେ କରିଛନ୍ତି, ଆପଣଙ୍କର ଯାଇଛି ଭୁଲ ଭଟକା ହେଇ, ଛାଡ଼ନ୍ତୁ, ଆପଣଙ୍କର ଆପଣ ଅନ୍ୟମାନଙ୍କ ନାଁରେ ଆବେଦନ କରିବେ। ଆଉ ଗୋଟେ ରହିଲା ବଡ଼ କଥା, ଆପଣଙ୍କର ସିଭିଲ୍ ସ୍କୋର, ଆପଣଙ୍କର ପ୍ୟାନ୍ କାର୍ଡ଼ର ସିଭିଲ୍ ସ୍କୋର ଯଦି ଖରାପ ଥାଏ ବା ଆପଣଙ୍କର ଯଦି ଲୋନ୍ ଆଣିଛନ୍ତି ଆପଣ ଦେଇନାହାନ୍ତି ବା ଆପଣଙ୍କର ଲୋନ୍ ଚାଲୁଥାଏ, ତାହେଲେ ଆପଣଙ୍କୁ ବି ମଧ୍ୟ ବ୍ୟାଙ୍କ ଲୋନ୍ ଦେବ ନାହିଁ। ତେଣୁ ଆପଣ ଆପଣଙ୍କ ପରିବାରରେ ଅନ୍ୟ କାହା ନାଁରେ କରନ୍ତୁ, ଆପଣଙ୍କ ସହ ଯଦି ସ୍ତ୍ରୀଙ୍କ ନାଁରେ କରନ୍ତୁ, ତାହେଲେ ଆପଣଙ୍କର ଲୋନ୍ ଆପ୍ଲାଏ ସକ୍ସେସ୍ ହେବ, ଆପଣ ପଇସା ପାଇପାରିବେ। କାରଣ ବ୍ୟାଙ୍କ ଲୋନ୍ ଦେବ ଯଦି ଆପଣ ସିଭିଲ୍ ସ୍କୋର ଖରାପ ଥିବ, ଆପଣ ଆଗରୁ ଲୋନ୍ ଆଣିଥିବେ, ଦେଇନଥିବେ, ତାହେଲେ ଆପଣଙ୍କ ସିଭିଲ୍ ସ୍କୋର ଖରାପ ଅଛି, ଆପଣ ବ୍ୟାଙ୍କକୁ ମାନେ ଲୋନ୍ ଦେବାକୁ ରାଜି ହେବ ନାହିଁ। ତେଣୁ ଇଏ ହେଉଛି ବଡ଼ କଥା। ଆପଣ ଲୋନ୍ ଆପ୍ଲାଏ କରିବା ପୂର୍ବରୁ ଏସବୁ ଚିନ୍ତା କରିବେ। ଯଦି ଆପଣ କରିଛନ୍ତି, ଭୁଲ ଭଟକାରୁ ଆପଣଙ୍କର ମିଳିନାହିଁ, ଆପଣ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣ ମୋ ଘର ଯୋଜନା ଏ ଅନଲାଇନ୍ ପୋର୍ଟାଲକୁ ଆସିବେ। ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଆପଣ ଦରଖାସ୍ତ ସ୍ଥିତି, ଆପଣ ଏଠି ଆଧାର ନମ୍ବର ଦେବେ। ଦେଇସାରିଲା ପରେ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଜାଣି ବି ପାରିବେ ଆପଣଙ୍କର କ'ଣ ରହିଛି ସମସ୍ୟା, ଆପଣଙ୍କର ବ୍ୟାଙ୍କର ସମସ୍ୟା ରହିଛି କିମ୍ବା ବ୍ଲକର ସମସ୍ୟା ରହିଛି। ଆପଣ ଯେଉଁ ପ୍ରଥମ ଆପଣ ଭେରିଫିକେସନ୍ ରହିବ ବ୍ଲକର, ଆପଣଙ୍କର ପ୍ରଥମ ଇନକ୍ୱାରି ଯେଉଁ ଆସିବେ ବ୍ଲକ ବାଲା ହେଉ ବା ଆପଣଙ୍କର ପଞ୍ଚାୟତ ଡିପାର୍ଟମେଣ୍ଟ ବାଲା ଆସନ୍ତୁ, କେହି ବି ଆସନ୍ତୁ, ଆପଣ ଯେଉଁ ଘର ଦେଇଥିବେ, ଆପଣଙ୍କର ଯଦି ପ୍ରକୃତରେ ଆପଣ ଗୋଟିଏ ବଖରା ଘର ହେଇଥିବ, ତାହେଲେ ଛାତ ଘର ହେଇଥିବ, ଆଉ ଅନ୍ୟାନ୍ୟ ଚାଳ ଘର, ଆଜବେଷ୍ଟ ଘର ଯାହା ଥିବ, ଆପଣମାନେ ଚାହିଁଲେ ଆପଣମାନେ ଦେଇପାରିବେ। ଆପଣ ମଧ୍ୟ ସେଥିରେ ଆପଣଙ୍କୁ କୌଣସି ଏପଟ ସେପଟ କରିବାର ନାହିଁ, ଆପଣମାନେ ସିଲେକ୍ଟ ହେଇଯିବେ। କିନ୍ତୁ ପ୍ରଥମ କଥା ହେଉଛି, ଆପଣଙ୍କ ଯଦି ଚାରି ବଖରା ଘର ଥାଏ, ତାହେଲେ ଆପଣମାନେ କେବେ ହେଲେ ବ୍ଲକ୍ ବାଲା ଆପଣଙ୍କୁ ଦେବେ ନାହିଁ, ଗୋଟାଏ ବଖରା ଲେଖିବେ ନାହିଁ। ତେଣୁ ଆପଣମାନେ ଯଦି ମାନେ କନଭିନ୍ସ କରିଦେବେ ତାଙ୍କୁ, ତାହେଲେ ସେଇଟା ତ ବଡ଼ କଥା। ଯଦି କରିଦେଲେ ସେଇଟା ହେଇଗଲା। ଆପଣଙ୍କର କାଗଜପତ୍ର ଯଦି ଗୋଟାଏ ବଖରା ଘର ହେଇଗଲା, ଛାତ ଘର, ଆଉ ଅନ୍ୟାନ୍ୟ ଦୁଇ ବଖରା ରହିଛି ଚାଳ ଘର କିମ୍ବା ଆଜବେଷ୍ଟ ଘର, ତାକୁ ରିପେୟାରିଂ କରିବା ପାଇଁ ଆପଣ ଆଣିପାରିବେ ବା ନୂଆ କରିବା ପାଇଁ ଆଣିପାରିବେ। ଏଇ କିଛି ବଡ଼ କଥା ନୁହେଁ, ଆପଣ ହେଇଯିବ ସେଇଟା, କାରଣ ଏଇଟା ତା ନିୟମ ଭିତରେ ରହିଛି, ମୋ ଘର ନିୟମ ଭିତରେ। କିନ୍ତୁ ଆପଣଙ୍କୁ ପ୍ରଥମ ଏଇ ହେଉଛି କାମ। ଆପଣଙ୍କର ଘର ଯଦି ଅଧିକା ଥାଏ, ତାହେଲେ ଆପଣମାନେ କେବେ ହେଲେ ପାଇପାରିବେ ନାହିଁ। ଆଉ 70,000 ଟଙ୍କାରୁ କମ୍ ଆପଣ ପାଇଥିବେ। ଇଏ ସବୁ ଆପଣ ନିଜେ ଚେକ୍ କରନ୍ତୁ। ଆପଣଙ୍କର ଏଠି ମୁଁ ଆପଣଙ୍କୁ କହିଲି, ଆଧାର ନମ୍ବର ଦେଇ ଆପଣମାନେ ଚେକ୍ କରନ୍ତୁ। ଆପଣମାନେ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କର କ'ଣ ରହିଛି ସମସ୍ୟା। ଯଦି ଆପଣମାନେ ଏଇ ଯେଉଁ ମୋ ଘର ଯୋଜନା ଆବେଦନ କଲା ପରେ, ଆପଣ ଚେକ୍ କଲା ପରେ ଜାଣିଲେ କି ଆପଣ ଏଇଆ ରହିଛି ସମସ୍ୟା ଯେ ଆପଣଙ୍କର ବ୍ୟାଙ୍କ ଅତ୍ୟଧିକ ଘର ଦ୍ୱାରା ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିନାହିଁ ବା ଆପଣଙ୍କର ଡକୁମେଣ୍ଟ ଦ୍ୱାରା ବ୍ୟାଙ୍କ ଆପଣଙ୍କୁ ସିଲେକ୍ଟ କରିନାହିଁ, ବ୍ୟାଙ୍କ ଦ୍ୱାରା ଆପଣଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଛି, ତେବେ ଆପଣମାନେ କ'ଣ କରିବେ ନା ତାକୁ ସେଇଠୁ ରଦ୍ଦ କରିଦେବେ ବା ସେଇଠୁ ଛାଡ଼ିଦେବେ। ଆପଣଙ୍କର ନୂଆ କେହି ଆପଣଙ୍କ ପରିବାରରୁ ଆଉ ଅନ୍ୟମାନଙ୍କ ନାଁରେ ଘରବାରି ଜମି ପଟ୍ଟା ଆପଣମାନେ କରିବେ। ଆପଣଙ୍କର ଘରବାରି ପଟ୍ଟା କରିସାରିଲା ପରେ, ଆପଣମାନେ ଯଦି ଘରବାରି କରିନାହାନ୍ତି, ତାହେଲେ ଆପଣଙ୍କୁ ଲୋନ୍ କେବେ ମିଳିବ ନାହିଁ। ଆଉ ତେଣୁ ଆପଣମାନେ ଘରବାରି ପଟ୍ଟା କରିବେ। ଘରବାରି ପଟ୍ଟା କରିସାରିଲା ପରେ ଆପଣମାନେ ଲୋନ୍ ପାଇଁ ଆବେଦନ କରିବେ। ଘରବାରି ପଟ୍ଟା କେମିତି କରିବେ, ନିଜ ଚାଷ ଜମିକୁ ଘରବାରି ପଟ୍ଟା କେମିତି କରିବେ, ଦେଖନ୍ତୁ। ଆମରି ଏଇ ମୁଁ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେବି, ଆପଣମାନେ ଦେଖିପାରିବେ ବା ଦେଖିକି ଆପ୍ଲାଏ କରିପାରିବେ ବା ଆପଣମାନଙ୍କ ଚାଷ ଜମିକୁ ଆପଣ କିଭଳି ଘରବାରିରେ ବା କନଭର୍ଟ କରିପାରିବେ। ଆପଣ ଯଦି ଆପଣଙ୍କର ସମସ୍ୟା କିଛି ରହିଛି, ତାହେଲେ ଆପଣମାନେ କମେଣ୍ଟ ଦେବେ। ଘର ବାରି ପ୍ଲଟ୍ ଯଦି ଆପଣଙ୍କର, ଦେଖନ୍ତୁ, ଆର୍ I ବା ତହସିଲଦାର ନ କରୁଛନ୍ତି, ଆପଣ କେମିତି ତାଙ୍କ ଉପରେ ଆକ୍ସନ୍ ନେବେ, ମୁଁ ଆପଣଙ୍କୁ କହିବି ଆଗକୁ। ଯଦି ଆପଣଙ୍କର ସମସ୍ୟା ରହିଛି, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ତ ମୁଁ କହୁଛି, ଆରାମସେ ଆପଣଙ୍କର ତହସିଲ ହେଉ ବା ଆପଣଙ୍କର ଆର୍ I ଯିଏ ଅଛନ୍ତି, ଆପଣଙ୍କର 2 ମାସ ଭିତରେ ଆପଣ କରିଦେବେ। ସେଥିପାଇଁ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ପ୍ରୋସେସ୍ ରହିଛି ସେ ଭିଡ଼ିଓ ମଧ୍ୟରେ, ଆପଣ ଦେଖିପାରିବେ। ଆପଣଙ୍କର ଯେଉଁ ଜମିର ଭ୍ୟାଲୁଏସନ୍ ହିସାବରେ ଆପଣଙ୍କୁ କେତେ 200 ଟଙ୍କା ଭିତରେ ରହୁଛି ଚାର୍ଜେସ୍ ରହୁଛି। ଆପଣ କାହାକୁ ଦେଉନାହାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟର ଦେବାକୁ ପଡ଼ିବ। ଆପଣ ଯେଉଁ ଚାଷ ଜମିକୁ ଆପଣ ଘର ବାରିରେ ଇଏ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଭିଡ଼ିଓ ରହିଛି, ଆପଣମାନେ ଚାହିଁଲେ ଦେଖିକି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯଦି ସମସ୍ୟା ରହିଛି, ଯଦି କରୁନାହାନ୍ତି ତହସିଲଦାର କିମ୍ବା ଆର୍ I କରୁନାହାନ୍ତି, ତାଙ୍କ ଉପରେ କେମିତି ଆକ୍ସନ୍ ନିଆଯିବ, ତାଙ୍କୁ କେମିତି କରାଯିବ, ତାଙ୍କ ଉପର ଅଫିସରକୁ କେମିତି କ'ଣ ଦିଆଯିବ ଆଉ କମ୍ପ୍ଲେନ୍ ଦିଆଯିବ, ସେ ବାବଦରେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ସାହାଯ୍ୟ କରିବି, ହେଲ୍ପ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କୁ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କ'ଣ ସମସ୍ୟା ରହିଛି, ମୋତେ ନିଶ୍ଚିନ୍ତ ଆଉ ଥରେ ମୁଁ କହୁଛି, ଆପଣମାନେ କମେଣ୍ଟ କରନ୍ତୁ। ଏବଂ ମୁଁ କହୁଛି, ଆପଣଙ୍କ ମୋ ଘର ଯୋଜନା ଯଦି ଆପଣ ମୋ ଘରର ଯେଉଁ ନିୟମ ରହିଛି, ସେ ନିୟମ ଭିତରେ ଆପଣଙ୍କର ରହିଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ମୋ ଘର ଯୋଜନା ପାଇବେ। ଆପଣମାନେ ଚେକ୍ କରୁନାହାନ୍ତି, କହୁଛନ୍ତି ମୋ ଘର ଯୋଜନା ପାଇନାହାନ୍ତି, କିନ୍ତୁ ନ୍ୟୁଜ୍ ଚ୍ୟାନେଲରେ କିଛି ରହିଛି ବିରୋଧୀ ଦଳଙ୍କର, ନିଶ୍ଚିନ୍ତ ଆପଣମାନେ ଶୁଣିଥିବେ ନ୍ୟୁଜ୍ରୁ ଯେ ମୋ ଘର ଯୋଜନା ଭେଳିକି ଗୋଟେ ଦେଖେଇଛନ୍ତି ସରକାର। ଭେଳିକି ନୁହଁ, ମୋ ଘର ଯୋଜନା ମିଳୁଛି। ପ୍ରକୃତ ଯେଉଁମାନେ ହିତାଧିକାରୀ ମୋ ଘର ଯୋଜନା ପାଇଛନ୍ତି, ମୁଁ ଏହାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଆଗରୁ ଦେଇଛି ଆମ ଚ୍ୟାନେଲରେ। ମୋ ଘର ଯୋଜନା ପାଇଛନ୍ତି, ଆପଣମାନେ ମଧ୍ୟ ପାଇବେ। ଯଦି ପ୍ରକୃତ ଉପଯୁକ୍ତ ବା ହିତାଧିକାରୀ ହେଇଥିବେ, ଆପଣମାନେ ମୋ ଘର ଯୋଜନା ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା କହି ରଖିବି। ଦେଖନ୍ତୁ, ଆପଣମାନେ ପ୍ରାୟ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଖବର ଦେଉଛି। ଦେଖନ୍ତୁ, ଆମ ଓଡ଼ିଶାରେ ଯେତେ ଗୁଡ଼ିଏ ଗାଁ ରହିଲା, ପ୍ରାୟ 55,000 ଗାଁ ରହିଲା, ପ୍ରତ୍ୟେକ ଗାଁକୁ 6,000 ଲେଖା ଆସୁଛି। କେବଳ ସରକାର ଦେଉଛନ୍ତି। ଯେଉଁଟା ଆମର ଯେତେ ଗୁଡ଼ିଏ ମନ୍ଦିର ରହିଛି, କେବଳ କାଗଜପତ୍ର ଯେଉଁ ମାନେ ଠାକୁରଙ୍କର ରହିଛି, ଯେଉଁ ଠାକୁରଙ୍କର ପଟା ରହିଛି, ସେ ପଟା ଥିବା ଠାକୁର ଯେଉଁମାନେ ରହିଲେ, ମାନେ ସରକାରୀ ଜମିରେ ଯେଉଁ ଠାକୁର ନଥିବେ, କେବଳ ପ୍ରାଇଭେଟ୍ ଠାକୁରଙ୍କର କାଗଜପତ୍ର ଥିବ, ପଟା ଥିବ, ସେଇ ଠାକୁରଙ୍କ ମାନେ ନାଁରେ 6 ଲକ୍ଷ ଟଙ୍କା ପ୍ରତ୍ୟେକ ଗାଁକୁ ଆସିଛି। ଦେଖନ୍ତୁ ଆପଣମାନେ, ଏ ମିଛ ଖବର କିଛି ନୁହଁ। ଆପଣଙ୍କୁ ଯାହା ଆମ ଚ୍ୟାନେଲରେ ଦିଆଯାଉଛି ସବୁ ରାଇଟ୍, ମାନେ ସବୁ କିଛି ଫ୍ରଡ଼୍ କଥା, ଆପଣଙ୍କୁ କିଛି ଭୁଲ କଥା କୁହାଯିବ ନାହିଁ। କିନ୍ତୁ ଏ ଯେଉଁ ମୋ ଘର ଯୋଜନା ମଧ୍ୟ ସେଇଭଳି କୌଣସି ଭୁଲ ନୁହଁ। ମୋ ଘର ଯୋଜନା ବି ପଇସା ଲୋକଙ୍କୁ ମିଳୁଛି। କାଳିଆ ଯୋଜନା ବି ମଧ୍ୟ ମିଳୁଛି ସମସ୍ତଙ୍କୁ। କାଳିଆ ଯୋଜନା, ଯେଉଁମାନେ କାଳିଆ ଯୋଜନାର ପ୍ରକୃତ ହିତାଧିକାରୀ, ସେମାନଙ୍କୁ କାଳିଆ ଯୋଜନା ମିଳୁଛି। ଆପଣଙ୍କର ଡକୁମେଣ୍ଟ ମଧ୍ୟ ଯାହା ଯାହା ଠିକ୍ ଠିକ୍ ଦେବେ, ଆପଣଙ୍କୁ କାଳିଆ ବି ମିଳିବ, ଆପଣଙ୍କୁ କିଷାନ ମଧ୍ୟ ମିଳିବ। ଆପଣ ପ୍ରାୟ ଲୋକ ଭାବୁଛନ୍ତି ଆମକୁ ମିଳୁନାହିଁ, କିନ୍ତୁ ଆପଣଙ୍କର ପ୍ରକୃତ କଥା ହେଉଛି ଆପଣଙ୍କର ଡକୁମେଣ୍ଟ ଠିକ୍ ରହିବା ଦରକାର, ଆପଣ ଯୋଗ୍ୟ ଥିବା ନିହାତି ଦରକାର, ଯାହାର ରହୁଛି ତା'ର ନିୟମ। ତେଣୁ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।